ଚାଲ, ସମସ୍ତେ ଚାଲ। ଆଉ ଏପଟେ ଗାଡ଼ି ମାଲୋ, ଏ ମାଛ ମରିଯିବେ ପୁଣି। ମାଛ ମରିଯିବେ ନା?
ଦେଖିଲୁ ନା?
ପାଣିରେ ନିଆଁଟା କଣ ପାଇଁ ଗଲାନି?
ରୁହ, ଏ ଲୋକଗୁଡ଼ା ଆସନ୍ତୁ, ଦେଖିବେ। ପଥର କାହିଁ ହେଇଯିବ?
ଲୋକ ଡକା ହେଇଛି, ଲୋକ ଆସିନାହାନ୍ତି ଏପର୍ଯ୍ୟନ୍ତ।
ପାଣି ବମଟା କଣ ବାହାରେ ଫୁଟିବନି ନା?
ଆସୁନୁ ଦେଖିବା। ଦେଖ, ସେପଟେ ବାଣ ଫୁଟଉଛନ୍ତି କେତେ ଜୋରେ। ତୁ ତ ହଁ ଆଗରୁ ଦୌଡ଼ିକି ଆସିଥାନ୍ତୁ। ଦେଖିବୁ, ଏବେ ପିଠା ଧରିଛନ୍ତି ହାତରେ। ଫୁଟିବ ନା? କାଇଁ ମାଲୋ, ଏତେ ଜୋରେ ଫୁଟୁଛି ନା?
ହଁ, ଆମେ ଫୁଟେଇବାନି। ଆଚ୍ଛା, ପଳେଇବା, ଛାଡ଼େ।
ମାନେ ଏତେ ବଡ଼ ବାଣ ଫୁଟେଇବାନି ଏ ତ।
କେତେ ଆଣିଛୁ ନା ଆଣିଛି ମୁଁ ଧପ ଧପ। ଫୁଟିଗଲେ ନାହିଁ ବା, ଫୁଟିଗଲେ ବା ଦିଟା ରଖିକି ଆଣିନି। ତୋ ବାଣ ଏଇଠି ଅଛି, ତୋର ବାଣ ଫୁଟିଲେ ନାହିଁ।
ସେ ବା ଗାଡ଼ି ଧୋଉଛି।
ଆଚ୍ଛା ଚିନ୍ମୟ ଭାଇ, ଟିକେ ତମ ସିଡ୍ୟୁଲଟା ମତେ କୁହ, ମୁଁ ପଳେଇବି ଯାଇ ସନ୍ଧ୍ୟାବେଳକୁ। କେତେବେଳକୁ ଯିବ? କେତେବେଳେ ଗୋଟେ ବାହାରିବି ଆଉ 2-4 ଘଣ୍ଟା ସମୟ ରଖିବି।
ସାନ ନଈ ନା?
ରିଟର୍ନ କହିବୁ ଗଲା ପରେ ଆଉ ଆସିବାଟା କହିବୁ।
ଦେଶୀ ଦେଶୀ କୁକୁଡ଼ା ପିଠା, ଅଣ୍ଡା ମଡ଼ା।
ନା, ରିଟର୍ନ କୋଉ ଦିନ ପୁଣି ଏଠିକି ନା ସିଆଡ଼େ?
କ'ଣ ହେଇଛି? ଫ୍ୟାକ୍ଟ୍ରି ଘରକୁ ଯିବୁ। ଫ୍ୟାକ୍ଟ୍ରିରେ ବାଣ ଅଛି କି ମଣ୍ଟୁ? ନା, ଫ୍ୟାକ୍ଟ୍ରି ଘରେ ବାଣ ଅଛି? ଫ୍ୟାକ୍ଟ୍ରି ଘରେ ବାଣ ଅଛି? ବାଣ ଆଉ ନାହିଁ, ଦିଟା ବାଣ ଆସିଥିଲା।
ଆରେ।
ଆଜି ବାଣ ଦେଖିକି ଆସିଲେ ଶୁଣୁ।
ବମ୍ ଅଛି ସେଗୁଡ଼ା।
ମାନେ ଏତିକି ବଡ଼ ଅଛି ନା ଆଉ ଟିକେ ବଡ଼? ପଢିକି ଦେଖୁନୁ, ଦେଖୁନୁ, ଦେଖ। ମାଲୋ, ଓହ୍ଲେଇବୁନି ତଳକୁ। ସଇଲା। ଦେଖିଗଲା। ଏଥର ଦୀପାବଳି ଖାଲି ବାଣ ଫୁଟେଇ ଫୁଟେଇ ଯିବ। ଏଥର ଦୀପାବଳି ଆମ ଦୀପ ଫିପ କିଛି ଜଳା ଯାଇନାହିଁ। ଦୀପ ଜଳା ଯିବନି କି ଯୋଉ ପୟା ଡକାଯିବନି।
ଲଗେଇବୁ?
ହଁ, ମୁଁ ଲଗେଇବି, ମୁଁ ଏଇଠି ଲଗେଇବି। ବାପା, ମୁଁ ଏଇଠି ଲଗେଇବି, ପ୍ଲିଜ।
ତଥାପି ସେ ପୋକ ଗୁଡ଼ା କ'ଣ ହଉଛନ୍ତି ମାନେ?
ପ୍ଲିଜ, ମୁଁ ଏଇ ଗୋଟିଟା ଲଗେଇବି।
ପ୍ଲିଜ, ଏଇ ଗୋଟିଟା ଲଗେଇବେ।
ପ୍ଲିଜ, ଏଇ ଗୋଟିଟା ଲଗାଅ, ମୋ ହାତ ପଡ଼ିବନି।
ଏଇଠି ଆସ, ଏଇଠିକି ଆସ, ଏଇଠିକି ଆସ। ଧରିଛି ବା, ଏଇ ବା ଧରିଛି, ଧରିଛି, ଏଇ ଧରିଛି, ଆସ।
ପଡ଼ି ଆସିବା କିନ୍ତୁ।
ଧର, ଧର।
ସେପଟେ ସବୁ କିଏ ଫୁଟଉଛନ୍ତି? ସେପଟେ କିଏ ଫୁଟଉଛନ୍ତି? ଏ ଦୀପାବଳି ଆମର ଦୀପ ଫିପ କିଛି ଜଳା ଯାଇନି, ଖାଲି ଯାହା ବାଣ ଝରଝରି ଏଇସବୁ। ଜଣେ ଜେଜେ କାଲି ରାତିରେ ଏକ୍ସପାୟାର କରିଗଲେ, ସେଥିପାଇଁ ଆମର ଖାଡ଼ି ଫାଡ଼ି କିଛି ଡକାଯିବନି।
କହୁନୁ ହାପି ଦିୱାଲି। ଏ ଉପର ଟେକ ନା, ତଳ ତଳ କର। ତଳକୁ ସେମିତି ଦେଖୁନୁ, ପୁରା ଉପରେ ଏକଦମ ନିଜ ଉପରେ ପଡ଼ିବ। ସେଟା ସେମିତି ସିଧା କଲେ ତଳେ ପଡ଼ିବ ହେଲା। ସେପଟ ବାବୁଲା ହାରିଆ ବାଣ ଫୁଟଉଛନ୍ତି।
ହଉ, ଲଗେଇବା ଆଉ କଣ, ଧର, ଛାଡ଼ିଦିଅ।
ସେପଟେ କିଏ ବାବୁଲା ଆଉ କିଏ ଅଛନ୍ତି?
ବାବୁଲା ଫାବୁଲା ସବୁ ଅଛନ୍ତି।
ସେପଟ ଆମ ଫାର୍ମ ଛୁଆ ସବୁ ଫୁଟଉଛନ୍ତି। ସେ ବାଣ ସବୁ ନେଇ ପଳେଇଛନ୍ତି ପୋଖରୀ ପାଖକୁ, ସେପଟ ସାଇଡ଼ିକି।
ଗୋଟେ ଲଗେଇ ଦିଅ, ଖେଳୁଥିବ ଆଉ କଣ। ସେଟା ଛାଡ଼ିଦିଅ, ଛାଡ଼ିଦିଅ, ଏଇଟା ଧର।
ସିଧା ଟେକେ ନା ଉପରକୁ, ତଳକୁ ସେମିତି କର। ହଁ।
କେତେ ସୁନ୍ଦର ଫୁଟୁଛି ତଳେ ଦେଖୁଛ?
ଏଥର ଖାଲି ଦୀପାବଳି ଏମିତି ବାବା, ଖାଲି ଏମିତି ନା ବୁଲେଇ ଦଉଛୁ କାହିଁକି ତଳକୁ? ଏ ଛିଟିକିବ ଉପରେ, ସେମିତି ବୁଲାନା। ପୋକ ଗୁଡ଼ା କ'ଣ ହଉଛନ୍ତି ନା ଏଠି? ପୋକ କେତେ ମରିଗଲେ ଏଠି। ଧୂଆଁ ଯେମିତି କରିଦେଲେ ପୋକ କିଛି ମରିଗଲେ, ଆହୁରି ପୋକ ଅଛନ୍ତି। ଏ କ'ଣ ହଉଛନ୍ତି?
ଆଉ ଗୋଟେ ମାମାକୁ କୁହ, ଏଇ ତିନିଟା ଲଗେଇଦବ ତ ସରିବ।
ଆଉ ନାହିଁ, ସରିଗଲା।
ହେଁ?
ଆଉ ନାହିଁ।
ହଁ।
ଅଧା ବାଣ ଅଛି। ଏତିକ ତାହେଲେ ମିଛ କଥା ତମେ କହୁଛ ନା ମତେ?
କୋଉଠି?
ଏତିକ ବାହାରିଲାଣି 2000 ଟଙ୍କାର ବାଣ।
5000 ଟଙ୍କା ନା।
ତ ଟୋଟାଲ କହୁଛ 2000 ଟଙ୍କା ଆଣିଛି, କିନ୍ତୁ ଏତିକି ଯେତେ ଫୁଟା ସରିଲାଣି ସେତିକି ମତେ 2000 ଟଙ୍କା ଫୁଟା ସରିଲାଣି। ମିଛରେ କହୁଛନ୍ତି ମୁଁ 2000 ନା। ଏଇଠି ନିଆଁ କରାହେଇଛି, ସେଇଠୁ ନେଇକି ଗୋଟେ ଗୋଟେ ଚଳା ହଉଛି। ପେପର ଦିଟା ପକେଇ ଦିଏ।
ନଡ଼ିଆ କଥା ଯଦି ଆଣିକି ଖଣ୍ଡ ପକେଇଦିଅ।
ଆଣୁଛି ରୁହ। ନଡ଼ିଆ କଥା ଦିଟା ପକେଇଦେବା। ଏଥର ଦୀପାବଳି ପୁରା ଖରାପ ହେଇଗଲା। କିଛି ଦୀପ ଜଳିବାର ନାହିଁ, କିଛି ନାହିଁ। ଯାଉ ଯାଉଛି, ଖାଲି ଯାହା ବାଣ ଗୁଡ଼ା ପଳେଇ ଆସିଥିଲା, ସେଇଥିପାଇଁ ଫୁଟେଇ ଦଉଛୁ। ଝରଝରି ଫଜରି ଜାଳି ଦଉଛୁ।
ଏ ଆଉ ଗୋଟେ।
ଘୁଚିଆ ଗୋଟେ ଘୁଚିଆ।
ଦେଖ।
ହୁଁ।
ବାବା, ଦେଖ ଦେଖ।
ଗଛ ଉଡ଼ିବ।
ହୁଁ।
ଗଛ। ଏଇ ନା, ଆଉ ଗୋଟେ।
ସେଇଠି ରଖ, ସେଇଠି ରଖ, ସେଇଠି ରଖ।
ଦୂରେଇଆ ଟିକେ।
ସେଇଠି ରଖିକି।
ସେପଟେ ଛୁଆ ସବୁ ବାଣ ନେଇ ପଳେଇଛନ୍ତି।
ଆଉ ଗୋଟେ।
ମୁଁ ପଡ଼ିଯିବ।
ନା, ସେଟା ପିଇସା ଲଗେଇବେ। ମଣ୍ଟୁ ନନା ଆଉ ତାଙ୍କ ପୁଅ ସିଏ ପଳେଇଛନ୍ତି ତାଙ୍କ ଘରକୁ, ଖାଡ଼ି ଡାକିକି ଆସିବେ। ଇଏ ଖାଲି ଝରଝରି ଦବଦବି।
ଦେଖ ଦେଖ, କୋଉ ଭଳିଆଟା ହଉଛି। ସେଇଠି ଛିଡ଼ା ହୁଅ।
ଯିବୁନି ସେଠି, ଟିକେ ବଡ଼ ଲୋକ ଖାଲି ଫୁଟେଇବେ ହେଲା।
ଏଇଟା ବି। ଆଉ ତାପରେ ସେଇଟା।
ସିଏ ଖାଲି ନବ, ପୁଅ ଖାଲି ନଉଛି ଗୋଟେ ଗୋଟେ।
ଦୂରେଇକି ଯାଇକି ଧର, ଦେଖ।
ଏଇଟା ବି। ଏଇଟା ଗୋଟା।
ଖାଲି ଏଇଠି ସବୁ ଥୁଆ ହେଇଛି, ଏଇ ସବୁ ବାଣ ସବୁ ଏଇଠି ଥୁଆ ହେଇଛି, ବ୍ୟାଗରେ ସବୁ ଥୁଆ ହେଇଛି। ଏଠି ରଖା ଏଇ ସବୁ ବାଣି ବମ୍ ପାଣିରେ ଫୁଟାଯିବ, ଏସବୁ ବମ୍ ଅଛି। ଲାଗିଲା ଲାଗିଲା ନା?
ଉପରୁ ପୁରା ଡେଙ୍ଗା ଖାଲି ସେମିତି ଧ। ଏ କ'ଣ ବାଲି ଗୁଡ଼ା ପଡ଼ିଥିବ ନା? ଏ ଖାଲି ବାଲି ଗୁଡ଼ା ଦେଇଥିବେ, ସେଇଥିରେ ଲଗେଇଲେ ଶୀଘ୍ର ଲାଗିବ। ତ ପୋକ ଦେଖୁଛୁ ନା? ହାପି ଦିୱାଲି ଟିକେ କହିଦେନି ବାବା। ହାପି ଦିୱାଲି। ଏ ସେମିତି ବୁଲାନି।
ରହିଥା, ରହିଥା।
ବାବା, ଟେକିଲେ ହବନି, ଏମିତି ଧ।
ଏଟା ଧର, ସେଟା ଛାଡ଼ିଦିଅ, ଛାଡ଼ିଦିଅ, ସେଟା ଏଟା ଧର।
ଟେକିକି ନାଇଁ, ତଳକୁ ଧ। ହଁ, ଏତେ ପାଖରୁ ଧ ନା, ଦୂରେଇକି ଧ, ଏମିତି ଧ। ଥୁ, ପାଟିରେ ଖାଲି ପୋକ ପଶିଯାଉଛି।
ଏଇଟା ହେଲା ହାପି ଦିୱାଲି, ହାପି ଦିୱାଲି।
ଆଉ ନାଇଁ, ଏଇଟା ପରେ ସରିଯିବ।
ଆଉ ଅଛି, ସେଇଠୁ ଆଣିବା ଆଉ।
କିନ୍ତୁ ଫୁଟେଇ ଯା ରାତି ସାରା। 4ଟା ବେଳେ ତ ଆରମ୍ଭ ହେଲାଣି, 4ଟା ବେଳୁ ଆରମ୍ଭ ହେଲାଣି, ତଥାପି ସରୁନି। ଏ ପଡ଼ିବ ସେମିତି ବାଲି ତଳେ। ଦେଖିବା ସବୁ କୋଉଠି ରଖିଛ। ସେ ଉପରେ କ'ଣ ଥୋଇଛ ନା କ'ଣ ଲୁଚେଇକି?
ଦି ଚାରିଟା ରଖିଛୁ, ଛୁଆ ଆସିଲେ ଫୁଟେଇବେ। ଅଛି ଯେ ଅଳ୍ପ ଟିକେ, ଛଅଟା ଗଛ ରଖି ମେଣ୍ଟାଲ ଗୋଟେ ଦି ଚାରିଟା, ଦି ଜଣ ଆସିଲେ କାନ୍ଦିବେ ପୁଣି।
ସେ ଦି ଜଣ ଯାଇଛନ୍ତି ଗାଁ ଭିତରକୁ, ଗାଁରେ ଦିଦି ଘର ଖାଡ଼ି ଡାକିକି ଆସିବେ। ସଇଲା, ସେଠୁ ଚାଲ, ଏବେ ଅଛି।
ପଳେଇ ଆସ ଇଆଡ଼େ, ଏଥର ପଳେଇ ଆସ। ନା, ଇଆଡ଼କୁ ପଳେଇ ଆସ।
ଆଉ ନୁହଁ।
ପଳେଇ ଆସ ଏଥର, ଆଉ ନାହିଁ। ଏଇଟା ଧରି ଧରିକି ପଳେଇ ଚାଲ ଘରକୁ।
ଏ ମା କହିଦେବୁ ହାପି ଦିୱାଲି।
ବେଗଟା।
ଆଉ ଗୋଟେ ଅଛି ନା?
ଚାଲ।
ସରିଲା, ବାଣ ଫାଣ ଫୁଟା ଫୁଟି ସରିଗଲା। ପୁଣି ସିଏ ଦି ଜଣ ଆସିଲେ ପୁଣି ସିଏ ଫୁଟେଇବେ। ତୋର ସରିଗଲା?
ନା, ମୋର ଅଛି।
ଛୁଆ ତାଙ୍କ ନେଇକି ସେପଟେ ଫୁଟେଇ ଚାଲିଛନ୍ତି।
ଏଇଟା ଧରିକି ଚାଲ ଭିତରକୁ।
ଏଟା ଲାଷ୍ଟ।
ପୁଣି ନନା ଆସିଲେ ପୁଣି।
ନନା ଆସିଲା, ଆଉ ଫୁଟା ଫୁଟି ନାହିଁ। ନନା ଖାଲି ବାଣ ଅଛି, ନନା ଖାଲି ବାଣ ଫୁଟେଇବେ। ତୁ ତ ବାଣ ଫୁଟଉନୁ ନା?
ମୁଁ ବାଣ ଫୁଟାଏ।
ବାଣ ଫୁଟାଉ।
ଚାଲିଛି ନା?
ଆମେ ତ ଦେଖିଦେଲୁ ଆଉ, ଲୁଚିକି ଯେ ଫୁଟୁଥିଲ ଦେଖିଦେଲୁ। ଆଉ ଲୁଚେଇ ଫୁଟି ଲାଭ କ'ଣ?
ଗୁନ୍ଥିକି ସିଏ ଦଉଛି।
ତିନିଟା ଲେଖା ଏକାଥରେ। ଏ ସେ ଲମ୍ବା ବାଣ କି ଯୋଉଟା ମାଳ ଭଳିଆ ହେଇଥିଲା?
ନା।
ଆଉ କ'ଣ ସେଗୁଡ଼ା?
ସେଗୁଡ଼ା ନା।
ସେଗୁଡ଼ା ଗୋଟେ ମଣ୍ଟୁନା ନେଇଯାଇ। ଆସ ଆସ, ମଜା ନିଅ। ଏଇପା ବାପା, ବାପୁଲା ଦାଦା ଆଉ ହଉଛି କାର୍ତ୍ତିକ ଦାଦା ସବୁ ସେଇଠି ଅଛନ୍ତି। ଆମେ ଏଇଠି ଛିଡ଼ା ହବୁ, ଏଇଠି ବି ଛିଡ଼ା ହବ ଆମେ।
ଆମେ ଖାଲି ଦୂର ଛିଡ଼ା ହେଇଛୁ।
ଏ ଜୋର ମାଲୁ, ଏତେ ଜୋରେ ଫୁଟୁଛି ନା?